ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10:30। ମୁଁ ଏବେ ପୂଜା ସାରିକି ଆସିଲି। ଆଉ ଜାଣିଥିବେ ତ, କାମ ବାଲି କିଛି ଦିନ ହେଲା କାମ କରିବାକୁ ଆସୁନି, ତେଣୁ ସବୁ କାମ ମୁଁ ସକାଳେ କରୁଛୁ। ବହୁତ ମାନେ ଟିକେ ଚାପ ହେଇଯାଉଛୁ, ତଥାପି ସବୁ କାମ ସାରି ସାରିଲିଣି। ସକାଳେ ତ ଜାଣିଥିବେ ସମସ୍ତେ ଖାଇବେ, ତା ସହିତ କାଢ଼ା, ଚା, ଘର କାମ, ଝାଡ଼ୁ, ତଳ ଉପର ଝାଡ଼ୁ। ତାପରେ ଆଜି ସବୁ ଘର ପୋଛିଲି, ତଳ ଆମର ସିଢ଼ି ପାହାଚ ଘର ସବୁ ପୋଛାପୋଛି କଲି। ତାର କିଛି ଭିଡ଼ିଓ ମୁଁ କରିଛି, ଆପଣ ଦେଖିଦିଅନ୍ତୁ। ତାପରେ ସବୁ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବି। କାଲି ଆମର ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ, ଦୁଇଟା ଯାକ ଗୋଟେ ଦିନରେ ପଡ଼ିଛି। ତା ପାଇଁ ଆଜି ଯାହା କିଛି ମୁଁ ପ୍ରିପାରେସନ୍ କରିବି। ପିଠା ମାନେ ଆମର ଚକୁଳି ପିଠା ମୁଁ କରେ। ବିରି ଚାଉଳକୁ ଭିଜାଇବି। ତା ସହିତ କାଲିକି ତ ଆମର ସୁଦଶା ବ୍ରତ ପାଇଁ ମଣ୍ଡା ହେବ, ତା ପାଇଁ ତ କାଲି ସକାଳେ ଭିଜାଯିବ। ଆଜି କେବଳ ଚକୁଳି ପାଇଁ ଅରୁଆ ଚାଉଳ ଆଉ ବିରି ଆଉ ଆମର ମେଥିକୁ ମୁଁ ବତୁରେଇ ଦେବି। ଏବେ ଟିକେ ଖାଇବା, ଖାଇସାରିଲା ପରେ ଯାଇକି ଯାହା କରିବା, କାହିଁକିନା ଭୋକ ଲାଗିଲାଣି, 10:30 ବାଜିଲାଣି। ତା ଆଗରୁ ମୁଁ ଛତୁକୁ ବାହାର କରିନିଏ। ଛତୁ କାଲି ଆଣିଥିଲା ପୁଅ, ମୁଁ ଅଧା କରିଥିଲି ଆଉ ଅଧା କରିନଥିଲି। ଛତୁକୁ ଫ୍ରିଜରେ ବାହାର କରିଦେବା, ଛତୁକୁ ଭାଜିବା। ତା ସହିତ ମସଲା ବି ଦେଖନ୍ତୁ, ମୁଁ କାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା। କୋବି ଆଳୁ ଆଜି ଝୋଳ କରିଦେବା, ଛତୁ ଭାଜିଦେବା ଆଉ କଦଳୀଟା ଭାଜିଦେବା। ବାସ୍ ଏମିତି ହିଁ କରିବା। ଆଉ ଦେଖନ୍ତୁ, ଦେଶୀ କୋବି ଆସିଛି ଛୋଟ ଛୋଟ। ଏଇଟା ହେଉଛି ଗାଁ କୋବି, ଦେଶୀ କୋବି। ଆଉ ଯେଉଁ ବଡ଼ ବଡ଼ କୋବି ଯାକ ଜମା ବି ଭଲ ଲାଗୁନି। ମୁଁ କହିଥିଲି ଦେଶୀ କୋବି ଆଣିତେ, ସେଥିପାଇଁ ସେ ଦେଖନ୍ତୁ ଛୋଟ ଛୋଟ କୋବି ତିନିଟା ହିଁ ଆଣିଛନ୍ତି। ଗୋଟେ କୋବି ଆଳୁ ଝୋଳ କରିଦେବି, ଆଉ ଛତୁ ଭାଜିଦେବି, ଆଉ ଆମର କଦଳୀ ଭାଜିଦେବି। ବାସ୍ ଏମିତି ହିଁ କରିବି। ପରିବା ତ ବହୁତ ସାରା ଅଛି। ଓହୋ, ଆହୁରି ପିତା ଶାଗ କାଲି ପୁଅ ଆଣିଥିଲା। କାଲି ଛତୁ ସାଙ୍ଗର ପିତା ଶାଗ ବି ନେଇ ଆସିଲା। ପିତା ଶାଗକୁ ଭାଜିକି ତାକୁ ମୁଢ଼ି ଖାଇବା। ପିତା ଶାଗ ପୁରା ଫ୍ରେଶ୍ ହେଇଛି ଦେଖନ୍ତୁ। ଚାଲନ୍ତୁ ପିତା ଶାଗ ଆଳୁକୁ ଭାଜିଦେବା, ଭାଜିକି ଆମେ ମୁଢ଼ି ଖାଇବା। ପୁଅକୁ ବି ଡାକିବି, ସେ ବି ଦୁଇଟା ମୁଢ଼ି ଖାଇଦେବ, ମୁଁ ବି ଦୁଇଟା ମୁଢ଼ି ଖାଇଦେବି। ଚାଲନ୍ତୁ ଫଟାଫଟ କାମ ସାରେ। ଝାଡ଼ୁ କରିସାରିଲା ପରେ ଏବେ ଚାଲିଛି ପୋଛା ପୋଛି। ଦେଖନ୍ତୁ, ଘର ପୋଛା ସରିନାହିଁ। ପୁଅ ପାଇଁ ସକାଳର ବ୍ରେକଫାଷ୍ଟ କରିବା ପାଇଁ ଆସିଲି। ଗାଜର ଟିକେ ବନେଇଦେବି ମିଲେଟ୍ସ ପକେଇକି, ସେ ଖାଇବ। ତାପରେ ମୁଁ ଯାଇକି ପୁଣି ଘର ପୋଛିବି। ତଳ ଝାଡ଼ୁ କରାହେଇନି, ତଳ ଝାଡ଼ୁ କରିବି।
4 ଚାମଚ ମିଲେଟ୍ ଦେଲି। ଏଟା ମିଲେଟ୍କୁ ମୁଁ ମାନେ ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦରକଟା ଭଳିଆ କରିଦେଇଛି। ବ୍ରସ୍ କଲୁ ସାଗର? ଏ ସାଗର, ବ୍ରସ୍। ଦେଖନ୍ତୁ, ରେଡ଼ି ହେଇଗଲା ହାଲୁଆ ଟାଇପ୍ର ଗାଜର ମିଲେଟ୍ସ, କ୍ଷୀର ଆଉ ଚିନି, ଗୁଜୁରାତି। ବାସ୍। ଚାଲନ୍ତୁ, ଏବେ ପୁଅକୁ ଦେବା, ପୁଅ ଖାଇବ। ମୁଁ ଠାକୁର ବାସନ ଧୋଇବି, ପୂଜା କରିବି, ବହୁତ ସାରା କାମ ଅଛି। ତଳେ ଖରକା ହେଇନି ଆଜି। ଆମର ଲେବରଟା ଆସି ଖରକି ଦିଏ, ଆଜି ଯାଇ ପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ଆଜି ଫଳ ଦେଖନ୍ତୁ, ଆମର ହଜବେଣ୍ଡ ନେଇ ଆସନ୍ତି ଫଳ, କମଳା, ସେଉ ଆଉ ପିଜୁଳି। କାଲି ତ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ ଅଛି, ତା ପାଇଁ ମୁଁ ରଖିଦିଏ ଅଲଗା। ତାପରେ ଯାଇକି ଫଳ ଖାଇବା କିଛି। ଆଉ ଏତିକ ଫଳ ଦେଖନ୍ତୁ, ଖାଇବା ପାଇଁ ଆଣିଛନ୍ତି। ମୁଁ ରଖିଦେଇଛି, ଶାମ୍ବ ଦଶମୀ ଆମର ସୁଦଶା ବ୍ରତ ପାଇଁ ରଖିଦେଇଛି। ସୁଦଶା ବ୍ରତ ତ 10 ରକ ଫଳ ଦରକାର, 3 ରକ ଫଳ ଆଉ ଆଣିବେ। ଆଜି ଗୋଟେ ଗାଉଁଲି ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ନେଇ ଆସିଛି ପିତା ଶାଗ। ପିତା ଶାଗର ଆଜି ଭଜା କରିବା, ମୁଢ଼ି ସାଙ୍ଗରେ ଖାଇବା। ମୟୂରଭଞ୍ଜ ତ ମୁଢ଼ି ବହୁତ ଫେମସ୍। ତେଣୁ ଚାଲନ୍ତୁ, ଫଟାଫଟ ପିତା ଶାଗର ଆମେ ଭଜାଟିଏ ରେଡ଼ି କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିତା ଶାଗ ଆଳୁ ଭଜା। ଏବେ ଆମେ ଖାଇବା। ବାସ୍, ଏବେ ଆମେ ଖାଇବା। ସହିତ ମୁଁ କାଟି ନେଇଛି ମୂଳା ଆଉ କାକୁଡ଼ି। ବାସ୍, ଖାଇବା ଚାଲନ୍ତୁ। ଦେଖନ୍ତୁ, 11ଟା ବାଜିଲାଣି, ଖାଇ ନାହିଁ। ଆଉ ପୁଅକୁ ଚାହିଁଛି, ପୁଅ ଆସିଲେ ଖାଇବା। ଏଠି ମୁଁ ଅରୁଆ ଚାଉଳ ସେଇ ଭିତରେ ଦେଖନ୍ତୁ, ଅରୁଆ ଚାଉଳ ନେଇ ଆସିଲି ଆଉ ବିରି, ମେଥି, ୟାକୁ ଭିଜେଇ ଦେବା, ୟାକୁ ଚକୁଳି କରିବା। ଭିଜେଇ ଦିଏ, 4ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିବା। କେବଳ ଶୀତ ଦିନ, ଶୀତ ଦିନ ଶୀଘ୍ର ମାନେ ଇଏ ଫର୍ମେଣ୍ଟେସନ୍ ହବନି ନହେଲେ। ଦେଖନ୍ତୁ, ଇଏ ହେଉଛି ପାଣିର ଭିଜେଇକି ଆକୁ ରଖିଦେବା। ରୋଷେଇ କରିସାରିଲା ପରେ, ଭାତ ତରକାରୀ ରାନ୍ଧି ସାରିଲା ପରେ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ପୁଅ ତାର ଏପର୍ଯ୍ୟନ୍ତ ଆସିନାହିଁ, ତାକୁ ଟିକେ ଫୋନ୍ କରିବା। ଚାଲନ୍ତୁ, ଫୋନ୍ କରିକି ତାକୁ ଡାକେ, ସାଙ୍ଗରେ ଖାଇବା। ଆଉ ଦେଖନ୍ତୁ, ଖାଇ ଖୁଆ ସାରିଲା ପରେ ମୁଁ ବସିଛି ଖରାର, ଏଠି ପୁରା ଖରା ପଡ଼ୁଛି, ବସିଛି। ଭାତ ବସେଇ ଦେଇଛି, ତରକାରୀ କନାହିଁ କରିବି। ଆଉ ଟିକେ ଖରାର ବସିଯାଏ, ପବନ ମାରୁଛୁ, ଶୀତ ବି ଲାଗୁଛୁ। ଖାଇଦେଇ ସାରିଲା ପରେ, ପାଣି ଫାଣି ପିଇ ସାରିଲା ପରେ ବହୁତ ଶୀତ ହେଇଯାଏ। ଖାଲି ଅଧଘଣ୍ଟେ ଖରାରେ ବସିବି, ତାପରେ ରୋଷେଇ କରିବି। ଆଉ 11:30 ହେଇଗଲାଣି, ଘଣ୍ଟାରେ ରୋଷେଇ ହେଇଯିବ। ଆଉ ଛତୁ ଭଜା, କୋବି ଆଳୁ ଝୋଳ ଆଉ କଦଳୀ ଭାଜିବି। ଆଉ ମୁଁ ତ ପିତା ଶାଗ ପତୁଆ କରିଥିଲି, ପତୁଆ ତ ନୁହେଁ, ଭାଜିଥିଲି, ଅଛି। ଆଉ ଦେଖନ୍ତୁ, ଶୀତ ଲାଗୁଛି ଘର ଭିତରେ, ତେଣୁ ଚାଦର ଗୁଡ଼ିକି ରୋଷେଇ କରୁଛୁ। ଏଠି ମୁଁ କଦଳୀ ଭାଜୁଛୁ। ଦେଖନ୍ତୁ, ଛତୁ ଭାଜି ଦେଇଛି ଅଲରେଡ଼ି, ଆଉ କୋବି ଝୋଳ ମଧ୍ୟ କରିଦେଇଛି। ଏଠି ଦେଖନ୍ତୁ, କୋବି ଝୋଳ, ଖାଲି କୋବି ମସଲା ଦେଇକି ରସା ରସା କରିଦେଇଛି। ତାପରେ ଦେଖନ୍ତୁ, ମୁଁ ସେ ସକାଳ ଭାଜିଥିଲି ଆଳୁ ଆଉ ଆମର ଏଇଟା କ'ଣତି ପିତା ଶାଗ ପତ୍ରକୁ ଭାଜା ଅଛି। ଆଉ ଏଠି ମୁଁ କଦଳୀ ଭାଜୁ। ହେଇଗଲା ପରେ ମୁଁ ମାନେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଦୁବ, କୋଳିପତ୍ର, ଫୁଲ ସବୁ ରେଡ଼ି କରିବି। କାଲି ଯେହେତୁ ସୁଦଶା ବ୍ରତ, ଶାମ୍ବ ଦଶମୀ ଆଜି ସବୁ କିଛି ରେଡ଼ି କରିବାର ଅଛି। ଯାହା କିଛି ପାରିବି ଆଜି ଆପଣଙ୍କୁ ସେୟାର କରିବି, ଆଉ ଯାହା କିଛି କାଲି ଆପଣଙ୍କୁ ସେୟାର କରିବି। ସମୟ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି, 2ଟା ହେଇନି, 1:45 ହେଇଛି। ଚାଲନ୍ତୁ ଏସବୁ ସାରିଦିଏ ରୋଷେଇ, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଖାଇ ଖୁଆ ଦେଇକି ତଳକୁ ଯିବା, ଦୁବ, କୋଳିପତ୍ର ଏସବୁ ରେଡ଼ି କରିବା। ଦେଖନ୍ତୁ, ପିଠଉ ମଧ୍ୟ ରେଡ଼ି କରିଦେଲି। ଶାମ୍ବ ଦଶମୀ ପାଇଁ ପିଠଉ ରେଡ଼ି। ରାତି ପାଇଲେ ଶାମ୍ବ ଦଶମୀ, ତା ଆଗରୁ ସବୁ ପ୍ରିପାରେସନ୍ ଚାଲିଛି। ଶାମ୍ବ ଦଶମୀ, ତା ସହିତ ଆମର ସୁଦଶା ବ୍ରତ। ଦେଖନ୍ତୁ, ପିଠଉ ଆମର ରେଡ଼ି। ୟାକୁ ଆମେ କଭରକୁ ରଖିଦେବା।